ଶିଉଳି ଟିକେ ଲାଜେଇ ଭାରି ସୁନ୍ଦରୀ। ଗାଁ ଦାଣ୍ଡରେ ଚାଲିଗଲେ ଟୋକାଙ୍କର ଛାତି ଦୁଲକିଯାଏ। ବୁଢ଼ାଠୁ ଟୋକାଯାଏ ସମସ୍ତେ ଟେରା ହେଇଯାଆନ୍ତି। ମହକି ଉଠେ ଗାଁ ଦାଣ୍ଡ। ପୋଖରୀ ତୁଠକୁ ଗାଧେଇ ଗଲାବେଳେ ଗାଁ ଟୋକାମାନେ କେତେ ଟାହିଟପରା କରନ୍ତି, ହୁଇସିଲ୍ ମାରନ୍ତି, ଖଣ୍ଡିକାସ ବି ମାରନ୍ତି। ହେଲେ କାହା ପ୍ରେମରେ ପଡ଼ିନି ସେ। ମଫସଲ ଗାଁରେ ଏମିତି ସୁନ୍ଦରୀ ଥିବେ କେହି ବି ବିଶ୍ୱାସ କରିବେନି। ବୟସ ଗଡ଼ିଗଲାଣି, ତଥାପି ଅଭିଆଡ଼ି ଅଛି। ମେଟ୍ରିକ୍ ପାସ୍ ପରେ ବାପା ତାର ଆଉ କଲେଜରେ ପଢ଼େଇ ପାରିଲାନି। ଯଦିଓ ଶିଉଳିର ଇଚ୍ଛା ଥିଲା। ଅଭାବୀ ସଂସାର ଭିତରେ ଏତେ ପଇସା କୋଉଠୁ ଆସିବ? ତାପରେ କଲେଜରେ ପଢ଼ିଲେ ସେଇଭଳି ବରଟିଏ ବି ଖୋଜିବାକୁ ପଡ଼ିବ, ସେଇଭଳି ମୋଟା ଅଙ୍କର ଯୌତୁକ ବି ଦେବାକୁ ପଡ଼ିବ। ବାଧ୍ୟ ହୋଇ ଘରେ ରହି କିଛି ପିଲାଙ୍କୁ ଟ୍ୟୁସନ୍ କଲା ଶିଉଳି। ପିଲାଦିନୁ ତ ମା ତାର ମରିଯାଇଛି। ଭାଇ ଭଉଣୀ 2 ଜଣ। ଭାଇଟି ଏବେ ଗୋଟେ କମ୍ପାନୀରେ ବାହାରେ ଅଛି। ଘରେ କେବଳ ବାପ ଝିଅ 2 ଜଣ। ଜମି ବୋଲି ମାତ୍ର 8-10 ଗୁଣ୍ଠୁ, ସେତିକିରେ ବର୍ଷକର ଖର୍ଚ୍ଚ ମେଣ୍ଟେନି। ସାନ ଭାଇ କିଛି ପଇସା ଦିଏ ଆଉ ଟ୍ୟୁସନରୁ ଯାହା ମିଳେ କଷ୍ଟମଷ୍ଟେ ଚଳିଯାଆନ୍ତି। କେତେ କେତେ ପ୍ରସ୍ତାବ ଆସିଛି, ହେଲେ ସେସବୁ ଭାଙ୍ଗିଯାଇଛି ଯୌତୁକ ପାଇଁ। ଆଜିକା ଯୁଗରେ ଯେତେ ସୁନ୍ଦରୀ ଝିଅ ହେଲେ ବି ଯୌତୁକ ନଦେଲେ କିଏ ବାହା ହେବ? ଝିଅଟାର ବାହାଘର ନ ହେବାରୁ ବାପା ତାର ବହୁତ ମନ ଦୁଃଖ କରେ। ଝିଅର ବୟସ ଗଡ଼ି ଯାଉଛି, ଦେହ ପା ଭଲ ମନ୍ଦ କଥା, ଆଜି ଜୀବନ କାଲିକି ନଥିବ। 8-10 ଗୁଣ୍ଠୁ ଜମିରୁ ତା ବୋଉର ମେଡିକାଲ ଖର୍ଚ୍ଚରେ 4 ଗୁଣ୍ଠୁ ବିକ୍ରି ହେଇସାରିଛି, ଆଉ ମାତ୍ର 4 ଗୁଣ୍ଠ। ପୁଅ ଛୁଆଟାର ଭବିଷ୍ୟତ ପାଇଁ ଥାଉ। ବାକି ରହିଲା ଘରଡିହ ଖଣ୍ଡକ, ସେତକ ବା କେତେ ହବ? ସେତକ ବିକିଦେଲେ ମୁଣ୍ଡ ଗୁଞ୍ଜିବେ କୋଉଠି? ଯେତେ କହିଲେ ବି ବାହା ହେବାକୁ ମନା କଲା ଶିଉଳି। କହିଲା, ବାପା, ଏମିତି ତ ଅନେକ ଝିଅ ବାହା ହେଇନାହାନ୍ତି, ସେମାନେ ପୁଣି ଅଛନ୍ତି ନା ନାହିଁ? ତମେ ମୋ ବାହାଘର କଥା ଚିନ୍ତା କରନା। ବହୁତ ଲୋକ ବହୁତ କଥା କହୁଛନ୍ତି, ହେଲେ ଶିଉଳିର ବାପା ସବୁ ଶୁଣି ଚୁପ୍ ରହୁଛି। ଗାଁର ଅନେକ ଟୋକା ଶିଉଳି ପଛରେ ପଡ଼ିଥିଲେ ବି ଶିଉଳି କାହାକୁ ମନ ଦେଇନି। କେତେ ଟୋକା କାନ୍ଥ ବାଡ଼ରେ ତାଙ୍କ ନାଁ ସହ ଶିଉଳି ନାଁକୁ ଯୋଡ଼ି ଲେଖିଛନ୍ତି, ଅପପ୍ରଚାର କରିଛନ୍ତି। ତଥାପି ସେ ଭାଙ୍ଗି ପଡ଼ିନି, କାହିଁକି ନା ସେ ଜାଣିଛି ସେ ଠିକ୍। ଗାଁ ଯାତ୍ରା କି ମେଳା ମହୋତ୍ସବକୁ ଗଲେ ଜନ୍ଦା ପିମ୍ପୁଡ଼ି ଭଳିଆ ତା ପଛରେ ସାଲୁବାଲୁ ହୁଅନ୍ତି ଟୋକାମାନେ, ଅଶ୍ଳୀଳ ଇଙ୍ଗିତ ବି କରନ୍ତି, ଆଉ କେହି କେହି ରୋମାଣ୍ଟିକରେ ପ୍ରେମ ନିବେଦନ କରନ୍ତି। ସେଥିପାଇଁ ଶିଉଳି ଆଉ କୋଉ ମେଳା କି ଯାତ୍ରା ଦେଖିବାକୁ ଯାଏନି। ବେଳେବେଳେ ଭଗବାନଙ୍କୁ ଦୋଷ ଦିଏ ସେ, କାହିଁକି ତାକୁ ଏମିତି ସୁନ୍ଦରୀ କରି ଗଢ଼ିଲେ? ଯଦି ସୁନ୍ଦରୀ କଲେ ଧନୀ ଘରେ ଜନ୍ମ ଦେଲେନି କାହିଁକି? ମୁହଁରେ କେବେ ପାଉଡର ମାଖେନି, ମାସକୁ ଥରେ ଦିଥର ସାବୁନ କି ସାମ୍ପୋ ଲଗାଏ କି ନାହିଁ, ଦାମୀ ଜରିଲଗା ଶାଢ଼ୀ ବି ପିନ୍ଧେନି, ତଥାପି ସୁନ୍ଦରୀ ଲାଗେ ସେ। ସାଧା ବେଣୀଟି ଅଣ୍ଟା ଯାଏ ଲମ୍ବିଛି, ମୁଣ୍ଡରେ ଗୋଟେ ଟଙ୍କିକିଆ ନାଲି ଟିକିଲି, ଫେରିବାଲାର ଶସ୍ତାଳିଆ ପାଉଁଜି ହଳେ ଆଉ ଶସ୍ତାଳିଆ ସୂତା ଶାଢ଼ୀ ଖଣ୍ଡକରେ ରାଣୀ ଭଳି ଦେଖାଯାଏ ଶିଉଳି। କାହାରି ପ୍ରେମ ନିବେଦନକୁ କେବେ ବି ଗ୍ରହଣ କରୁନଥିବା ଶିଉଳି କାହା ପ୍ରେମରେ ଏବେ ପଡ଼ିଯାଇଛି ବୋଲି ଗାଁ ସାରା ଚର୍ଚ୍ଚା। ସତରେ କିଏ ସେ ଭାଗ୍ୟବାନ ପୁରୁଷ ଯାହାକୁ ଶିଉଳି ମନ ଦେଇଥିଲା, ଯାହାର ପ୍ରେମ ତୀରରେ ଆହତ ହେଲା, ସମର୍ପିତ ହେଇଗଲା ଯାହା ପ୍ରେମରେ, କିଏ ସେ ସୁଯୋଗ୍ୟ ପୁରୁଷ? ସେଇ ଗାଁର ପୂର୍ବତନ ସରପଞ୍ଚଙ୍କ ପୁଅ ସୁବୋଧ, ଯିଏକି ବାହାରେ ରହି ପାଠ ପଢ଼େ, ବର୍ଷକୁ ଥରେ ଗାଁକୁ ଆସେ, ହେଲେ ଦିନଟିଏ ରହି ପୁଣି ଫେରିଯାଏ। କେବେ ବି ସେ ଶିଉଳିକୁ ଦେଖିନି। ବୟସରେ ଶିଉଳିଠାରୁ 5 ବର୍ଷ ସାନ। ପିଲାବେଳୁ ବାହାରେ ରହି ପାଠ ପଢ଼ୁଥିବା ସୁବୋଧ ଦୀର୍ଘ ବର୍ଷ ପରେ ଗାଁକୁ ଆସିଛି। ଭାରି ପରୋପକାରୀ ଯୁବକ, କାହାର ଦୁଃଖ କେବେ ସହିପାରେନି। ଶିଉଳିର ବାପାଙ୍କ ଦେହ ଖରାପ ହେବା କଥା ଶୁଣି ଧାଇଁ ଆସି ନିଜ ଗାଡ଼ିରେ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ନିଜେ ରହି ପଇସା ଖର୍ଚ୍ଚ କରି ଶିଉଳିର ବାପାଙ୍କୁ ଭଲ କରି ଆଣିଲା। ନଚେତ୍ ଶିଉଳି ଆଉ ତା ବାପାଙ୍କୁ ପାଇନଥାନ୍ତା। ଗାଁ ଟୋକାମାନେ ଈର୍ଷାରେ ଜଳିଗଲେ। କିଏ କେତେ କଥା ଶିଉଳି ନାଁରେ କହିଲେ, ମିଛ ବଦନାମ ଦେଲେ। ହେଲେ ସେସବୁ କଥାକୁ ଖାତିର ନ କରି ସେଦିନ ଶିଉଳି ପ୍ରେମରେ ପଡ଼ିଗଲା ସୁବୋଧ। ସୁନ୍ଦରୀ ଝିଅଟେ ପାଇଁ ନୁହେଁ, ଗୋଟେ ସୁନ୍ଦର ହୃଦୟ ପାଇଁ, ଅଭାବୀ ମଣିଷର ସାହାରାଟେ ହେଇ ଜାତି ଧର୍ମକୁ ପଛରେ ପକାଇ ଶିଉଳିର ଶିଉଳି ଲଗା ପ୍ରେମ ଚଟାଣ ଉପରେ ପାଦ ଖସେଇଥିଲା ସୁବୋଧ। ଆଉ ପଡ଼ିଯାଉ ଯାଉ ଧରିନେଲା ଶିଉଳି।
ସୁବୋଧ, ତମେ ବଡ଼ଲୋକର ପୁଅ, ଉଚ୍ଚ ଜାତିର, ମୁଁ ନିହାତି ଗରିବଟେ। ତେଣୁ ପ୍ରେମରେ ଜାତୀୟ ଜାତି, ଧନୀ ଗରିବର ତଫାତ ନଥାଏ ଶିଉଳି, ନଥାଏ ବି ବୟସର ତାରତମ୍ୟ। ଯିଏ ଯାହା ପାଇଁ ଜନ୍ମ ହୋଇଥାଏ ସିଏ କେବଳ ତାର ହୁଏ, ସେ କଥା ସତ ଯେ, ହେଲେ ସମାଜର ନିଷ୍ଠୁର ଭେଦଭାବ ପାଖରେ ଏସବୁ ଅର୍ଥହୀନ ସୁବୋଧ। ଖୋଲା ଆକାଶରେ ଗୋଟେ ଲକ୍ଷ୍ୟହୀନ ଛିଣ୍ଡା କାଗଜ ଗୁଡ଼ି ହେଇ ମୁଁ ଉଡ଼ି ବୁଲୁଥିଲି। ଅନେକ ମୋତେ ଧରିବାକୁ ଚେଷ୍ଟା କରିଛନ୍ତି, ହେଲେ ଜାଣିନଥିଲି ତମରି ହାତରେ ମୁଁ ଧରା ଦେଇ ତମରି ନଟେଇ ସୂତାରେ ଗୁନ୍ଥି ହେଇଯିବି ବୋଲି। ସେଇଟା ମୋ ଭାଗ୍ୟରେ ହିଁ ଥିଲା ଶିଉଳି। ରାତି ପାହିଲା ବେଳକୁ ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଥିଲା ବାରିକ ସାହିରୁ। ଜଗା ବାରିକ ଝିଅ ଶିଉଳି ବାଡ଼ୁଅ ପାଣିରେ ଗାଧଉଥିଲା। ଗାଁ ଟୋକାମାନେ ରାଗରେ ଜଳିଯାଇ ଗୋଡ଼ କଚାଡ଼ୁଥିଲେ। ସରପଞ୍ଚଙ୍କ ଘର ଆଗରେ ଯୋଡ଼ି ମୋହରି ବାଜୁଥିଲା। ଗେଟ୍ ଆଗରେ ଲେଖାଥିଲା, ସୁବୋଧ ୱେଡ୍ସ ଶିଉଳି।